ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନେଇ ବହୁତ ବଡ଼ ଖବର ଆସିଛି। ତ ଆସନ୍ତା 11 ତାରିଖରୁ ଖୋଲିବ କଲେଜ। ତ ଏ ନେଇ କେତେ ତାରିଖରୁ ସେମିଷ୍ଟାର ଷ୍ଟାର୍ଟ ହେବ ଏବଂ କେତେ ଦିନ କ୍ଲାସ୍ ହେବ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏ ଅପଡ଼େଟ୍ରେ କହିଦେବି। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ହଁ ଫ୍ରେଣ୍ଡସ୍, ଆସନ୍ତା 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ତ ଏନେଇ ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଯାଉଛନ୍ତି ଶିକ୍ଷାର୍ଥୀମାନେ। ତ ଏନେଇ ଆଉ ମଧ୍ୟ କେତେକ କୋଭିଡ଼-19ର ତ ମାନିବା ପାଇଁ ବାଧ୍ୟ ଛାତ୍ରଛାତ୍ରୀମାନେ। ତ ଏନେଇ ଶିକ୍ଷାମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି। ସ୍କୁଲ ହଷ୍ଟେଲ ପରେ ଏବେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଆସନ୍ତା 11 ତାରିଖରୁ ରାଜ୍ୟରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ 15 ଯାଏଁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ତ ଏହି ସମୟରେ ବାକି ଥିବା ଶେଷ ସେମିଷ୍ଟାର ମଧ୍ୟ ପରୀକ୍ଷା କରାଯିବ। ମାର୍ଚ୍ଚ 15ରୁ 31 ଯାଏଁ ପରୀକ୍ଷା ହେବ। ତ ଏପ୍ରିଲ 30ରେ ବାହାରିବ ସେମିଷ୍ଟାର ପରୀକ୍ଷା ଫଳ। ତା ସହିତ ଏପ୍ରିଲ 2ରୁ ଜୁନ୍ 2 ଯାଏଁ ଶେଷ ସେମିଷ୍ଟାର ପାଠପଢ଼ା ହେବ। ଜୁନ୍ 16ରୁ ଜୁନ୍ 30 ଯାଏଁ ହେବ ସେମିଷ୍ଟାର ପରୀକ୍ଷା। ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଏହା ସହିତ କୋଭିଡ଼ ନିୟମ ଅନୁସାରେ ହେବ ପାଠପଢ଼ା ଏବଂ ପରୀକ୍ଷା। ତ ଶେଷ ସେମିଷ୍ଟାର ଶିକ୍ଷାର୍ଥୀମାନଙ୍କ ପାଇଁ ଖୋଲିବ ଶିକ୍ଷାନୁଷ୍ଠାନ। ତ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଏ। ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଆସନ୍ତା 11 ତାରିଖରୁ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ସେଥିରେ ତାଙ୍କର ଲାଷ୍ଟ ସେମିଷ୍ଟାର ଯେଉଁ ଥିଲା ତା ବି ଶେଷ ହୋଇଯିବ। ତ ଏଥିସହିତ କ୍ଲାସ୍ ମଧ୍ୟ କେତେ ଦିନ ହେବ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଇ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ ନେକ୍ସଟ ଟାଇମ୍। ଏଥିସହିତ ମଧ୍ୟ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିପାରିବ।